ଦୀପାବଳି ଉପଲକ୍ଷେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପୁରୀ ଜିଲ୍ଲା ଗୁଆଳିପଡ଼ା ଗାଁରେ ଭୋକାଲ ଫର୍ ଲୋକାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ଲେଖାଶ୍ରୀ ସାମନ୍ତ ସିଂହାର, ପୁରୀ ଜିଲ୍ଲା ସଭାପତି ଅଶ୍ରିତ ପଟ୍ଟନାୟକ ପ୍ରମୁଖ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପିପିଲି ଚାନ୍ଦୁଆକୁ ଗୁରୁତ୍ୱ ଦିଆଯାଇଥିଲା। ଦୀପାବଳି ଅବସରରେ ପିପିଲି ଚାନ୍ଦୁଆରେ ନିର୍ମିତ ଲ୍ୟାମ୍ପ ଜଳାଇ ଦୀପାବଳି ମନାଇବାକୁ ଆହ୍ୱାନ ଦିଆଯାଇଥିଲା।
ପିପିଲିର ଯେଉଁ ବିଶ୍ୱବିଖ୍ୟାତ ଲାଇଟିଂ ଅଛି, ଚାନ୍ଦୁଆର ଲାଇଟ୍, ଇଏ ଲାଇଟ୍କୁ ବିଶ୍ୱ ବଜାରରେ ପରିଚିତ କରାଇବା ତା'ର ଆଜି ଏଠି ଉଦ୍ୟମ ଆରମ୍ଭ ହୋଇଛି। ଆମେ ସମସ୍ତେ ଆକୁ ନିଶ୍ଚିତ ରୂପେ ପିପିଲିର ଯେଉଁ କାରିଗରମାନଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ହେବ ଏବଂ ବ୍ୟାପକ ମାତ୍ରାରେ ପିପିଲିର କାରିଗରମାନେ, ଚାନ୍ଦୁଆର କାରିଗରମାନଙ୍କ ପାଖକୁ ପଇସା ଅଧିକା ମାତ୍ରାରେ ଆସିବ, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ଯେକୌଣସି ଜିନିଷ ଆଜି ଆମେ ଦୀପଟେ କିଣିଲୁ, ପିପିଲିର ଲ୍ୟାମ୍ପସେଡ଼୍ଟେ କିଣିଲୁ, ତାକୁ ବି ନେଇକି ଆମେ ଫଟୋଟେ ଉଠେଇକିରି ଆମର ସୋସିଆଲ ମିଡ଼ିଆ, ଟ୍ୱିଟର, ଫେସବୁକ୍ ହ୍ୟାଣ୍ଡେଲରେ ପକାଇ ପାରିବା ଆଉ ଲୋକ ବି ଜାଣିବେ ଯେ ଏଇଠି ଏତେ ସୁନ୍ଦର ଜିନିଷ ମିଳୁଛି। ସେତିକି ବିଷୟ ହେଉଛି ଭୋକାଲ୍ ଫର୍ ଲୋକାଲ୍। ମୁଁ ଅନୁରୋଧ କରିବି ଯେ ଦେଶବାସୀ, ଓଡ଼ିଶାବାସୀ ଯାହା ଯାହା ତାଙ୍କ ଘର ଆଖପାଖ, ତାଙ୍କର ରହିବା ଜାଗା ପାଖରେ ଯାହା ଯାହା ମିଳୁଛି, ଚାହେ ସେ ଖାଇବା ଜିନିଷ ହେଉ, ପିନ୍ଧିବା ଜିନିଷ ହେଉ, ବ୍ୟବହାର କରିବା ଜିନିଷ ହେଉ, ୟାକୁ ବ୍ୟବହାର କରିବେ ଆଉ ପାଶ୍ଚାତ୍ୟ ଦ୍ରବ୍ୟ, ବିଦେଶୀ ପଦାର୍ଥ, ପ୍ରଡ଼କ୍ଟକୁ ପ୍ରତ୍ୟାଖ୍ୟାନ କରିବେ।